ହ୍ୟାଲୋ, ନମସ୍କାର, ମୁଁ ଇପ୍ସିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଆମ କଲେଜର ସ୍ୱଚ୍ଛ ଭାରତ ମିଶନ ଚାଲିଛି ଆମ ଏନ୍ଏସ୍ଏସ୍ରୁ। ସାର୍ ଅଛନ୍ତି, ଚାଲନ୍ତୁ ଯିବା ଆମେ ଟିକେ କଲେଜ ଭିତରକୁ। ଆସନ୍ତୁ ଆସନ୍ତୁ ଯିବା। ଦେଖିପାରୁଥିବେ ଆମ କଲେଜକୁ, ଚାଲନ୍ତୁ। ଏଇଟା ହେଉଛି ଆମ କଲେଜର ଫାଷ୍ଟ ଦୁଆର, ସେଟା ଫାଷ୍ଟ, ଏଇଟା ସେକେଣ୍ଡ। ଯିବା ଆମେ ଭିତରକୁ, ଆସନ୍ତୁ।
ତୁ ଆଗକୁ କର।
ଆପଣମାନେ ଦେଖିପାରୁଥିବେ ଆମ କଲେଜକୁ ସଫା ଚାଲିଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି ଆମ କଲେଜର ବଗିଚା। ଦେଖିପାରୁଥିବେ। ଆସନ୍ତୁ ଯିବା। ଆମ ବୁବୁନା ସାରେ ନେଇକି ଛୁଆଙ୍କୁ କାମ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ସଫା ଚାଲିଛି, ଦେଖନ୍ତୁ।
ମୁଁ କୋଉଠି ଦେଖା ହଉଛି ନା ତୁ?
ସାର୍, ଏଇ ଆମ ବୁବୁନା ସାର୍, ସେ ପିଲାଙ୍କୁ ନେଇକି ସବୁ କାମ କରାଉଛନ୍ତି। ସାର୍ ବି ସବୁ ଦେଖିପାରୁଥିବେ, ସବୁ ଆଣିଦେଲେଣି। ଦେଖିପାରୁଥିବେ, ଏଠି ମୋ ସାଙ୍ଗମାନେ ସବୁ ସଫା କରୁଛନ୍ତି। ଆମ କଲେଜର ସବୁ ଗଛ ସଫାସୁତୁରା ହେଉଛି ଏବଂ ଗଛ ଲାଗିବ, ନୂଆ ମାଟି ଖୋଳା ହେଉଛି, ଗଛ ଲାଗିବ। ଏଇ ତ ନୂଆ ଗଛ। ଏଠି ବିଳାସିନୀ ପୁରା ବ୍ୟସ୍ତ ଅଛି। ମଉସା, ଆମ ପିଅନ ବି, ଆମ କଲେଜର ପିଅନ, ସିଏ ବି ବହୁତ ସାହାଯ୍ୟ କରୁଛି। ଏବଂ ଏଠି ଗଛକୁ ଚାଲନ୍ତୁ ଦେଖିବା। ବିଭିନ୍ନ ପ୍ରକାର ଗଛ ଆସିଛି, ଫୁଟେନ ଗଛ ସବୁ ଆସିଛି, ଫୁଟେନ ଗଛ ସବୁ ଆସିଛି। ଏବେ ସାର୍ ଆଉ ଆମ ପିଲାଙ୍କ ସହଯୋଗରେ ଏଇଟା ଲଗା ହେବ ଗାର୍ଡ଼େନରେ। ଦେଖିପାରୁଥିବେ, ଆମ ଏନ୍ଏସ୍ଏସ୍ ସାର୍, ଆମ ପ୍ରିନ୍ସିପାଲ୍ ବି ଛିଡ଼ା ହେଇଛନ୍ତି। ଆମ ଏନ୍ଏସ୍ଏସ୍ ସାର୍, ଆମ ପ୍ରିନ୍ସିପାଲ୍ ବି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ପ୍ରିନ୍ସିପାଲ୍ଙ୍କ ସହଯୋଗରେ ବି ଆମେ ଏଠିକି ଏତେ ବାଟ ଆଜି ଉଠିପାରୁଛୁ। ଆଜି ଆମେ ଶପଥ ନେଇଛୁ କି ଆମ ଟୋଟାଲି ଆମ କଲେଜଟାକୁ ଆଜି ସଫା ରଖିବା ପାଇଁ। ଦେଖିପାରୁଥିବେ, ସବୁ ପିଲା ଆଜି କାମରେ ଲାଗିଯାଇଛନ୍ତି। ଆମ ସୋସିଓଲୋଜି ସାର୍ ମଧ୍ୟ ସବୁ ପିଲାଙ୍କୁ ନେଇକି କାମରେ ଲଗେଇଛନ୍ତି। ଦେଖନ୍ତୁ, ଆମ କଲେଜ ଗୋଟେ ପୁରା କଲେଜଟା ଦେଖିପାରୁଥିବେ। ଏକ୍ଜାମ୍ ବି ଚାଲିଛି ଆମ କଲେଜରେ ଆଉ ଆମର ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ସରିଛି ବୋଲି ଆଜି ଆମେ ଆସିକି ଏଠି ଏନ୍ଏସ୍ଏସ୍ ପିଲା ଯେତିକି ଅଛୁ ସବୁ ସଫା କରୁଛୁ। ଆମ ପରିବେଶକୁ ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ଆମେ ବହୁତ ନିରବତା ରକ୍ଷା କରିକି ସଫା କରୁଛୁ, ଆପଣ ଦେଖିପାରୁଥିବେ।
ମୁଁ ବୁଲିକି।
ଆସନ୍ତୁ। ଆସନ୍ତୁ, ଆମ କଲେଜରେ ଗୋଟେ ପିଲାକୁ ପଚାରିବା, ସେ ଏଠି ଗଛ ଲଗାଉଛି।
ମା ଶାରଦା ଦେବୀ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟର ଆଜି +2 ଛୁଆ ଆମେ ସେକେଣ୍ଡ ଆଉ ସ୍ୱଚ୍ଛ ଭାରତ କରୁଛୁ ଆଉ ଗଛରେ ଗଛ ଲଗାଉଛୁ ଆଉ ସଫା କରୁଛୁ।
ଏନ୍ଏସ୍ଏସ୍, ତମେ ଏନ୍ଏସ୍ଏସ୍ ପିଲା?
ଏନ୍ଏସ୍ଏସ୍ ପିଲା।
ଦେଖନ୍ତୁ, ପୁରା ସଫାସୁତୁରା ଅଛି, ଆପଣ ଦେଖିପାରୁଥିବେ। ପୁରା ବହୁତ ସୁନ୍ଦର ସେ ଆମ ପିଲାମାନେ ବି ସଫା କରୁଛନ୍ତି। ମୁଁ ବି ସଫା କରୁଥିଲି, ଜଷ୍ଟ ଆସିଲି। ଆଉ ଇଏ ଆମ କଲେଜର ପିଅନ ଦେଖିପାରୁଥିବେ, ଆମ ସାର୍ ଦୁଇଟା, ଆମ ପ୍ରିନ୍ସିପାଲ୍ ମଧ୍ୟ ଆମକୁ ଛିଡ଼ା ହେଇକି ପ୍ରେରଣା କରୁଛନ୍ତି। ଦେଖନ୍ତୁ। କହୁଛନ୍ତି ନାରୀ ପଛୁଆ। ଆପଣମାନେ ଦେଖିପାରୁଥିବେ ଏଇଠି ନାରୀ କ'ଣ କରିପାରୁଛି। ନାରୀ ବି ସବୁ, ନାରୀ ସବୁ କହୁଛନ୍ତି କି ଝିଅମାନେ ସବୁ ପଛୁଆ ବୋଲି। ଆପଣ ଦେଖିପାରୁଥିବେ ଝିଅମାନେ କେଉଁ ଗୁଣରେ ପଛୁଆ ନାହାନ୍ତି। ଚାଲନ୍ତୁ ଚାଲନ୍ତୁ ଯିବା, ଆମ ସାର୍ଙ୍କୁ କିଛି ପଚାରିବା। ସାର୍ ଏବେ ପିଲାଙ୍କୁ ନେଇକି ଗଛ ଲଗେଇବାରେ ବ୍ୟସ୍ତ ଅଛନ୍ତି। ସାର୍, ଆଜି ସାର୍ ଏନ୍ଏସ୍ଏସ୍ର ଆଜି କ'ଣ ଗଛ ଲଗାଉଛି?
ଆଜି ଯେଉଁ ଏନ୍ଏସ୍ଏସ୍ର ଯେଉଁ ଗଛ ଲଗାଯାଉଛି ପିଲାମାନଙ୍କର, ଆମର ଏନ୍ଏସ୍ଏସ୍ର ଯେଉଁ ଛାତ୍ରୀମାନେ ଅଛନ୍ତି, ପୁରା ଦକ୍ଷ ଛାତ୍ରୀମାନେ, ସେମାନେ ବଗିଚାଟି ନଷ୍ଟ ହେଇଯାଉଥିଲା ବେଳେ ସେମାନେ ନିଜ ତରଫରୁ ଉଦ୍ୟମ କରିକି ଗଛ ଲଗେଇଥିବା ତରଫରୁ ଗଛ ଲଗେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି। କଲେଜ ପରିସର ସଫା କରିବା ସମସ୍ତଙ୍କର ଦାୟିତ୍ୱ। ତାଙ୍କ ଦାୟିତ୍ୱ ସେମାନେ ସୁଚାରୁ ରୂପେ ନିର୍ବାହ କରନ୍ତି। ଆମେ ସଫା ରହିଲେ, ପରିବେଶ ସଫା ରହିଲେ ସମସ୍ତେ ସୁଖରେ ରହିବେ। ଇଏ ବାର୍ତ୍ତା ଆଜି ପ୍ରଦାନ କରାଯାଉଛି।
କ'ଣ କହୁ ଶୁଣିବା।
ଆମେ ଏକ ହେଇକି ଆମ କଲେଜକୁ ସ୍ୱଚ୍ଛ ଭାରତ ନିର୍ମାଣ କରିବା।
ମଉସା ବି ଏଠି ପୁରା ଖୋଳିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ମଉସାଙ୍କୁ କିଛି ପଚାରିବା। ଆମ ସ୍କୁଲ ବିଭିନ୍ନ ଗଛ ଆସିଛି, ଦେଖିପାରୁଥିବେ। ଏଇଠି ଗଛର ସାର ଦିଆହେଉଛି, ବିଭିନ୍ନ ପ୍ରକାର ସାର ଆସିଛି ଗଛର ସବୁ ଦିଆହେବା ପାଇଁ। ଦେଖିପାରୁଥିବେ ସାର, ଟିକେ ସାର ଦେଖେଇଲୁ, ଟିକେ ସାର। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସାର ଆସିଛି।
ଆସନ୍ତୁ ଯିବା ଆମ କଲେଜର ଓଡ଼ିଆର ପ୍ରାଧ୍ୟାପକଙ୍କ ପାଖକୁ, ସେ କିଛି କହିବେ। ସାର୍, ଆଜି NSS ଏତେ ସଫାସୁତୁରା କଲେଜ ହେଇଛି, ଆପଣମାନେ ଆପଣଙ୍କ ପ୍ରତିକ୍ରିୟା କ'ଣ ଦେଖିକି?
ବହୁତ ଭଲ ଲାଗୁଛି। ଆଉ ତମେ ପିଲାମାନେ ବହୁତ ନିଷ୍ଠାର ସହିତ ଏସବୁ ସଫେଇ କାର୍ଯ୍ୟ କରୁଛ। ତମର ଗୋଟେ ଆନ୍ତରିକତା ଅଛି। ଆଉ ଯଦି ୟା ସହିତ ତମେ ଯୋଡ଼ି ହେଇକି ରୁହ, ଆଗାମୀ ଦିନରେ ତୁମେମାନେ ଆଗକୁ ନିଶ୍ଚୟ ଯିବ।
ସାର୍, ଆପଣ ବି କିଛି କୁହନ୍ତୁ ସାର୍।
ସେବାରେ ବି ରହିବ।
ସାର୍, ଆପଣ ଦେଖିକି ପ୍ରତିକ୍ରିୟା କ'ଣ ଏଠି?
ନା, ପ୍ରତିକ୍ରିୟା ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ କୁନି କୁନି ପିଲାଙ୍କ ମନ ଭିତରେ ଇଏ ଯେଉଁ ପ୍ରକାର ଉଦ୍ଦୀପନା, ମୁଁ ତ ମାନେ ବିଭୋର ହେଇଯାଉଛି। ଖୁବ୍ ବଢ଼ିଆ କଥା। ଇଏ ଅଭିଯାନ ଯଦି ଚାଲୁ ରହିବ, ଆଗାମୀ ଦିନରେ ତମର ଉତ୍ତରୋତ୍ତର ଉନ୍ନତି ହେବ।
ଆଜ୍ଞା ସାର୍।
ହେଲା।
ଆଜ୍ଞା।
ମୁଁ ତ ଛାଡ଼ି ମୋତେ ଦେଖିବି।
ମ୍ୟାଡ଼ାମ୍ ଆମର NSSର ପୂର୍ବତନରୁ ଅଛନ୍ତି ବି, ଏବେ ବି ଅଛନ୍ତି। ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଦେଖି କଲେଜର ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ମ୍ୟାଡ଼ାମଙ୍କ କ'ଣ ପ୍ରତିକ୍ରିୟା ଟିକେ ଶୁଣିବା।
ଯାହା ହଉ, ପିଲାମାନଙ୍କର ଏଇ ଯେଉଁ ପ୍ରୟାସ ସ୍ୱଚ୍ଛ ଭାରତ ଅଭିଯାନରେ ସ୍ୱାଗତ ଯୋଗ୍ୟ।
ଯାଇଛି କ'ଣ ଆଣିବା?
ଆଉ କଲେଜର ପିଲାମାନେ କ୍ୟାମ୍ପସ୍ କ୍ଲିନିଂରେ ଭାଗ ନେଇଛନ୍ତି ଏବଂ ସେମାନେ ଆଜି ବହୁତ ଉତ୍ସାହର ସହିତ କାମ କରୁଛନ୍ତି। ଯାହା ହଉ, ମୋଷ୍ଟ welcome.
ଆଜ୍ଞା।
ଷ୍ଟୁଡେଣ୍ଟମାନଙ୍କୁ NSS ଯେଉଁ ଜାତୀୟ ସେବା ଯୋଜନା, ଏହି ସେବା କାର୍ଯ୍ୟରେ ପିଲାମାନେ ବ୍ରତୀ ହେଇଥିବାରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ବି ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ବି ଆମ ସାଙ୍ଗେ ଭଦ୍ରକର ଯେଉଁ ପ୍ରୋଗ୍ରାମ୍ ହେଇଥିଲେ ମ୍ୟାଡ଼ାମ୍ ବି ଯାଇଥିଲେ। ଆଉ ମ୍ୟାଡ଼ାମ୍କୁ ବି ଆମର ଯେଉଁ NSSର କଲେଜରେ ଚାଲିଛି, ମ୍ୟାଡ଼ାମ୍ ପ୍ରତିକ୍ରିୟା କ'ଣ ଟିକେ ଶୁଣିବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ।
କୁହନ୍ତୁ, NSS ହେଉଛି, ତାର କ'ଣ ପ୍ରତିକ୍ରିୟା ଆପଣ ସେଟା କହିବେ?
ପିଲାମାନେ କାର୍ଯ୍ୟକ୍ରମରେ ସବୁ ଲିପ୍ତ ରହିଛନ୍ତି, ଭଲ କରୁଛନ୍ତି, ସାଫ ସଫେଇ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ମନ କେମିତି ଖୁସି ଅଛି NSS ପିଲା ଦେଖିକି?
ନା, ଆପଣମାନେ ଖୁସି ତ ସେ
ମ୍ୟାଡ଼ାମ୍, ଆପଣମାନେ ଖୁସି ତ ସବୁ?
କହୁନାହାନ୍ତି।
ଆଜ୍ଞା, ଆସନ୍ତୁ ସାର୍ ଟିକେ ପଚାରିବେ। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆମ NSSରେ ଏତେ ମାନେ ଭଲ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଗୋଟେ ଅନୁଷ୍ଠାନ କେବଳ ଏଇ NSSର କାର୍ଯ୍ୟକୁ ନେଇ ଗର୍ବିତ ହୁଏ ନାହିଁ।
ଆଜ୍ଞା ସାର୍।
ଏଠି ସମସ୍ତ ପିଲାମାନଙ୍କର ଶୃଙ୍ଖଳିତ ବ୍ୟବହାର ରହିବା ଦରକାର। ସମସ୍ତେ ପାଠ ପ୍ରତି ଧ୍ୟାନ ଦେବା ଦରକାର।
ଆଜ୍ଞା ସାର୍।
ଆମେ ଯାହା ଦେଖୁଛୁ, ପରୀକ୍ଷାକୁ ପିଲାମାନେ ଆସୁଛନ୍ତି, କିଛି ପାଠ ନ ପଢ଼ିକି କେବଳ ଆସି ବସୁଛନ୍ତି।
ଆପଣମାନେ ଭାବୁଥିବେ କି ଅନେକ କିଛି ଏଠି ଅସାମାଜିକ ଲୋକମାନେ ଭାବୁଛନ୍ତି କି ଏଠି ଝିଅମାନେ ସବୁବେଳେ ପଛୁଆ ବୋଲି। ଆପଣମାନେ ଦେଖିପାରୁଥିବେ, ଝିଅମାନେ ତ ଏଠି କିଛି ବି ପଛୁଆ ନାହାନ୍ତି। ବହୁତ ବ୍ୟକ୍ତି ବି ଅସାମାଜିକ ଲୋକ ଏଇ ସମାଜରେ ଯେଉଁ ବାସ କରୁଛନ୍ତି, ଅସାମାଜିକ ଲୋକମାନେ, ଆପଣମାନେ ଜାଣିଥିବେ କି ସେ ଖାଲି କହୁଛନ୍ତି କି ଝିଅମାନେ କୌଣସି ବି କାମକୁ ନୁହଁ। ଆପଣମାନେ ଦେଖିପାରୁଥିବେ, ଝିଅ ନଥିଲେ ଏଠି କିଛି ବି ଅସମ୍ଭବ, କିଛି ବି ସମ୍ଭବ ହେଇପାରିବନି। ଝିଅ ବିନା ପୃଥିବୀ ଗୋଟେ ଶୂନ୍ୟହୀନ ମନ୍ଦିର, ଯେଉଁଟା ସତ କଥା, ପ୍ରାକ୍ଟିକାଲ କଥା। ପଚାରିବା ଆପଣଙ୍କ, ତମର ଏଠି ମାନେ NSSର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତମର ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ଆମେ କହୁଛୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ
ପରିବେଶ ସୁରକ୍ଷିତ ରଖନ୍ତୁ।
ଆଉ ଗଛ ଲଗାଇବା ଦ୍ୱାରା ଆମର କି କି ଉପକାର ହେଉଛି?
ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନର ଅଭାବ ହେଇନଥାଏ। ମାନେ ଏତେ ସବୁ ହେଲା ପରେ ବି ଗଛ, ଏଇ ଯେଉଁ କରୋନାରେ ସମସ୍ତେ ମରିଲେ, ଯଦି ଆମେ ମାନେ ମାନସିକତା ଲଗେଇ କିଛି ମାନେ ଭବିଷ୍ୟତ ପାଇଁ ଭାବିକି ଯଦି ଗଛ ଲଗେଇଥାନ୍ତେ, ଏତେ ଲୋକ କରୋନାରେ ମରିପାରିନଥାନ୍ତେ।
ଆପଣମାନେ ବି ଆପଣଙ୍କ କଲେଜକୁ ଏମିତି ସଫା ରଖନ୍ତୁ ଏବଂ ଡେଙ୍ଗୁ ମଶା ଯେଉଁ ଆସୁଛି, ଡେଙ୍ଗୁ ଠାରୁ କି ବିଭିନ୍ନ ବିଭିନ୍ନ ରୋଗ ଆସୁଛି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଆମର ମା ଶାରଦା ଦେବୀ ହାୟର ସେକେଣ୍ଡାରୀ କଲେଜ, କୋଠାର, ଭଦ୍ରକ। ଆପଣ ଦେଖିପାରୁଥିବେ, ଆମ କଲେଜରେ ଏତେ ସଫାସୁତୁରା ଆମେ ବି କରୁଛୁ। ଆପଣମାନେ ଆପଣଙ୍କ କଲେଜକୁ ଏମିତି ପ୍ରକାର ସଫା ରଖନ୍ତୁ। ଏବଂ ଆପଣମାନେ ଯଦି ମୋର କିଛି ଭୁଲ ରହିଥିବ, ସାନ ଭଉଣୀ ହିସାବରେ ଯଦି କିଛି ଭୁଲ ରହିଥିବ, ତ୍ରୁଟି ରହିଯାଇଥିବ କହିବାର, ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।